କଟକ ଜିଲ୍ଲା ମାହାଙ୍ଗାରେ ବେଧଡ଼କ ଭାବେ ଚାଲିଛି କଣ୍ଟ୍ରୋଲ ସାମଗ୍ରୀର କଳାବଜାରୀ। ହେଲେ ଯୋଗାଣ ବିଭାଗ ଅଧିକାରୀଙ୍କ ଦେଖା ନାହିଁ କି ଦର୍ଶନ ବି ନାହିଁ। କରୋନା ମହାମାରୀରେ ସାରା ରାଜ୍ୟରେ ତାଲାବନ୍ଦ ରହିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ଡିଲର। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟ ସରକାର 2 ମାସର ରାସନ ସାମଗ୍ରୀ ମାଗଣା ପ୍ରଦାନ କରିବାକୁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ମାହାଙ୍ଗାରେ ଯୋଗାଣ ଅଧିକାରୀ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ମୁତାବକ ରବିବାର ରାତିରେ ଚୌଦ୍ୱାର ଅଞ୍ଚଳରୁ 20 ବସ୍ତା ଗହମ ଏକ ପିକଅପ୍ ଭ୍ୟାନ୍ରେ ଆସି ଉମର ପଞ୍ଚାୟତକୁ ଆସୁଥିବା ବେଳେ ଗ୍ରାମବାସୀ ତାକୁ ଅଟକାଇଥିଲେ। ଖବର ପାଇ ଭଦ୍ରେଶ୍ୱର ପୋଲିସ ପହଞ୍ଚି ଭ୍ୟାନ୍ ସହ ଗହମ ଜବତ କରି ଡ୍ରାଇଭର ଓ ଗହମ ଚାଲାଣରେ ସମ୍ପୃକ୍ତ ଥିବା ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏଭଳି ମହାମାରୀର ଭୟାବହତା ସମୟରେ କିଭଳି ଅସାଧୁ ବ୍ୟବସାୟୀ ବେଧଡ଼କ ଭାବେ ପିଡିଏସ୍ ସାମଗ୍ରୀ ଚୋରାଚାଲାଣ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏନେଇ ଯୋଗାଣ ବିଭାଗର ଅପାରଗତାକୁ ପଦାରେ ପକାଇଛି। ତେବେ ଗହମ ଚୋରାଚାଲାଣର ତଦନ୍ତ କରିବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଏ ଯେଉଁ ଗହମ ଗାଡ଼ିରେ ନେଇକି ଆସୁଥିଲା, କେଉଁ ଜାଗାରୁ ନେଇକି ଆସିଥିଲେ ଆପଣ?
ଓସ୍ତପୁର।
ଓସ୍ତପୁର। ଡିଲର ନାଁ କ'ଣ?
ଡିଲର କହିପାରିବେନି, ସେ ତାଙ୍କ ବାବୁ ତ ଡିଲର।
ବାବୁ।
କ'ଣ ମୁଁ ଜାଣିନି।
କେତେ ବସ୍ତା ଗହମ ହେବ?
ଇଏ 20 ବସ୍ତା ଖଣ୍ଡେ ହବ।
କୁଆଡ଼େ ଯାଉଥିଲା କୁଆଡ଼େ?
ଭଉଁରିଆ।
ମାନେ କ'ଣ, ସିଏ ତ ଜଣେ ଡିଲର, ସିଏ ତ ବାଣ୍ଟିବା ପାଇଁ ଯୋଗାଣ ବିଭାଗରେ ଅଛନ୍ତି, ସିଏ ବାଣ୍ଟି ପାରିବେ। ସିଏ ଭଉଁରିଆ କ'ଣ ପାଇଁ ପଠାଉଥିଲେ?
ମୁଁ କହିବି, ସେ ତାଙ୍କ ଭିତରେ କ'ଣ କଥା ହେଇଥିବେ।
ଚୌଦ୍ୱାର ଅଭିମୁଖେ କହୁଥିଲେ।
ଆବେ ଆଗରୁ ପଚାରିଲେ ଆପଣ କହିଲେ ଚୌଦ୍ୱାର ଗାଡ଼ି ଚୌଦ୍ୱାର ଯାଉଛି ବୋଲି।
ଚୌଦ୍ୱାର
ସେ ତ ଗାଡ଼ି ଅଛି, 19 ଅଛି, ଅନୁଗୁଳ ନମ୍ବର ଅଛି। ଆପଣ କ'ଣ କେମିତି ଏଠିକି ଆସିଲେ?
ଅନୁଗୁଳ ଚୌଦ୍ୱାର ଗାଡ଼ି ମାଲିକ।
ଆପଣ ଗୋଟେ ବାଇଟ୍ ଦେଇଛନ୍ତି, ଚୌଦ୍ୱାର କହିଛନ୍ତି, ଏବେ କ'ଣ ଚେଞ୍ଜ କରୁଛନ୍ତି?
ଚୌଦ୍ୱାର ଯିବ ବା।
ଚୌଦ୍ୱାର।
ଚୌଦ୍ୱାର ଯିବ ତ?
ଏବେ ତ କହୁଛନ୍ତି ଭଉଁରିଆ ଯିବ।
ଭଉଁରିଆ ରହିବ ଗାଡ଼ି, ଆଜି କ'ଣ ଯିବ?
ହଁ, ଠିକ୍ ଅଛି।
ଭଉଁରିଆରେ କୋଉ ଜାଗାରେ ରହିବ?
ଭଉଁରିଆ ବା।
ଭଉଁରିଆ ପୁଣି ଆପଣଙ୍କ ଘର ଭଉଁରିଆ?
ହଁ।
ଭଉଁରିଆ କୋଉ ଜାଗା?
ଭଉଁରିଆ ଢିଏସ୍।
ଭିଏସ୍ଆଇ ତ, ଠିକ୍ ଅଛି। ତ ଇଆଡ଼େ ରାତିରେ ଗହମ ନେବାକୁ କୁଆଡ଼େ ଆସିଥିଲେ?
କ'ଣ କହିଲେ?
ଇଆଡ଼େ ରାତିରେ ଗହମ ନେବାକୁ କୁଆଡ଼େ ଆସିଥିଲେ?
ଇଆଡ଼େ ରାତିରେ ବୋଲି ନାଇଁ, ଗାଡ଼ି ଚଲଉଛେ, ଡ୍ରାଇଭର ଲୋକ, ଯୁଆଡ଼େ ଭଡ଼ା ଆସିବ ସିଆଡ଼େ ଯିବ, ସେଥିରେ କ'ଣ ଅଛି?
କିଏ ଆପଣଙ୍କୁ କିଏ ଭଡ଼ା ପଠେଇଥିଲେ?
କ'ଣ କହିଲେ ଆଜ୍ଞା?
ଭଡ଼ା କିଏ ପଠେଇଥିଲେ?
ଭଡ଼ା ହେଉଛି ଆଉ ଜଣେ ଅଛନ୍ତି, ମାଲିକ ହେଉଛି ଅଛନ୍ତି।
କିଏ ନାଁ କ'ଣ?
କ'ଣ ମାଲିକ?
କ'ଣ କହିଲେ ଆଜ୍ଞା?
ମାଲିକ ନାଁ କ'ଣ?
ମାଲିକ ନିତ୍ୟାନନ୍ଦ ବାବୁ।
ତାଙ୍କ ଘର କୋଉଠି?
ମାହାଙ୍ଗା କ'ଣ ପାଇଁ ଆସିଥିଲେ ଆପଣ?
ସେ କହିଲେ ହେଉଛି ଗ୍ରୋସରୀ ଆଇଟମ୍ ଯିବ।
ଇଏ ତ ଗ୍ରୋସରୀ ଆଇଟମ୍ ନାହିଁ।
ଇଏ ତ କଣ୍ଟ୍ରୋଲ ଗହମ।
ଏବେ ଅଛି PDS ଗହମ ଅଛି ଏବେ।
ହେଲା ଯେ ମୁଁ କହିବା ତ ବୁଝିବନି, PDS ଅଛି କ'ଣ ଅଛି ଆମେ ତ ଜାଣିନୁ ନା ଆଜ୍ଞା।
ନା, ଆପଣ
ଖାଇବା ଗ୍ରୋସରୀ ଆଇଟମ୍ ମାନେ କହିବା କଥା ବୁଝିପାରିଲିନି ବୋଧେ। ଯିଏ ହେଉଛି ମାନେ ଡ୍ରାଇଭର ଲୋକ, ସିଏ ଏଜୁକେସନ୍ ତାଙ୍କର ନଥାଏ, ସେ ଅନୁସାରେ ହେଉଛି ଖାଇବା ଜିନିଷ ମାନେ ଖାଇବା ଜିନିଷ।
ନା, ଖାଇବା ଜିନିଷ ଯେ ଆପଣ ଆପଣ ଯୋଉ ଗହମ ଯୋଉ ଆଣିଲେ, କାହା ପାଖରୁ ଆଣିଲେ?
ଗହମ ହେଲା କି ଇଏ ହେଲା, ସିଏ ହେଉଛି ଖାଇବା ଜିନିଷ। ମୁଁ ତ ଜାଣିନି, କହିଲେ ଏଇଠିକି ଯାଅ, ସେଠିକି ଯାଅ, ସେ ଅନୁସାରେ କହିଲେ ଆମେ ସେ ଅନୁସାରେ ଗଲୁ ଆଜ୍ଞା।
ଆପଣଙ୍କୁ ଯିଏ ଡାକିବ, ଯାହା ଡ୍ରାଇଭର ମାନେ ଆପଣ ଯାହା ଯେତେବେଳେ ଡାକିବେ।
ହଁ, ଖାଇବା ଜିନିଷ ଯୁଆଡ଼େ ଯିବ ଆଜ୍ଞା, ଆମର କିଛି ନାହିଁ।
ଏଇଟା କୋଉ ଖାଇବା ଜିନିଷରେ ଯାଉଛି?
ଖାଇବା ଜିନିଷ ପାଖରେ କିଛି ଅଛି, ପେପର ଅଛି?
କ'ଣ କହିଲେ? ଖାଇବା ଜିନିଷରେ ପେପର କିଛି ନଥାଏ ଆଜ୍ଞା।
ଏଇଟା ଆପଣ ନେଇ ଯାଉଛନ୍ତି।
ଫୁଡ ଆଇଟମର
ଆଜ୍ଞା ଶୁଣନ୍ତୁ, ନା, ନା, ଆଜ୍ଞା।
ବିଲ୍ ଥିବ ତ?
ଫୁଡ ଆଇଟମର ପେପର
ଆଜ୍ଞା, ଇଲେକ୍ଟ୍ରିକାଲ ଆଇଟମ୍ ହେଉଛି ମୋ ଗାଡ଼ି ଲୋଡ୍ ହବ, ମୁଁ ଆପଣ GST ସବ ବିଲ୍ ଯଦି ନଥିବ ମୋ ଗାଡ଼ି ସିଜ୍ କରିଦେବେ ଆଜ୍ଞା। ଖାଇବା ଜିନିଷ କିଛି ନାହିଁ। କିଏ ଗୋଟେ ଘର ପାଇଁ ଆଳୁ ନେଇକି ଯିବ, ଆଳୁ ପାଇଁ ହେଉଛି ବିଲ୍।
ଏଇଟା କଣ ଆଳୁ?
ଶୁଣନ୍ତୁ,
ଏଇଟା କଣ ଆଳୁ?
କଥା ବୁଝିପାରିଲେନି ବୋଧେ।
ଆପଣଙ୍କର ଗୋଟେ ଆଳୁ ଲୋଡ ହେଇନି, ଏଟା ଗହମ ଲୋଡ।
ଗହମ ଲୋଡ୍ ହେଇଛି, ମୁଁ ହେଲା ମୁଁ କ'ଣ କହିଲି ବୁଝିପାରିଲେନି ବୋଧେ। ଇଏ ହେଉଛି ଖାଇବା ଜିନିଷ।
ଠିକ ଅଛି।
ଗଭର୍ଣ୍ଣମେଣ୍ଟ ଅଛି କ'ଣ ଅଛି ଆମେ ତ ଜାଣିନୁ ନା ଆଜ୍ଞା।
ଆପଣ ଯୋଉ କହୁଛନ୍ତି ଏଇଟା ଖାଇବା ଜିନିଷ ଯେ, ଏଇଟା ଭାରତ ସରକାର ଗହମ ଗରିବ ଲୋକଙ୍କୁ ଦିଆହଉଛି।
ମୁଁ ତ ଜାଣିନି ନା ଆଜ୍ଞା, ମୁଁ ଜାଣିଛି ହେଉଛି ଏ ହେଉଛି ଗହମ ଖାଇବା ଜିନିଷ।
ଏଇଟା ଖାଇବା ଜିନିଷ ତ?
ଆଜ୍ଞା।
ଆପଣ ଡିଲର ସେ ଯେତେବେଳେ ଦେଇଥିବେ, ଆପଣ ବିଲ୍ ଫିଲ୍ କିଛି ଦେଇଛନ୍ତି?
ମୁଁ ତ ଜାଣିନି ଆଜ୍ଞା। ଆମେ ହେଉଛି ଗାଡ଼ି ଚଲେଇବା କଥା ହେଉଛି ଗାଡ଼ି ଚଲେଇଲୁ, ହଁ ଏଇଠି ଖାଇବା ଜିନିଷ ଲୋଡ୍ ହେଲା, ଯୋଉଠି ଖାଲି କରିବା କଥା ସେଠି ଖାଲି କରିବୁ।
ଠିକ ଅଛି।
ଏଇ ହେଉଛି କାମ ଆମର।
କଟକ ଜିଲ୍ଲା ଉମର ଗ୍ରାମରୁ ଜିଲ୍ଲା ପ୍ରତିନିଧି କୈଳାସ ପାତ୍ରଙ୍କ ସହ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।